ଆସିବାକୁ ଯାଉଛି ଅନୁଭବ ଭାଇଜାନଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ, ଯାହାର ନାଁ ହେଉଛି କର୍ମ। ଏବଂ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଏଇ ଦଶହରାରେ, ମାନେ 9/10/2024, ମାନେ 9 ତାରିଖ ଦିନ ଅକ୍ଟୋବର 9ରେ ରିଲିଜ୍ ହେବାକୁ ଯାଉଛି ଏଇ ଫିଲ୍ମ। ଏବଂ ଏଇ ଫିଲ୍ମରେ, ମାନେ ଏଇ କର୍ମ ଫିଲ୍ମରେ କ'ଣ କ'ଣ ଅଛି, ସବୁ ଆମକୁ ଟିଜର କିମ୍ବା ଟ୍ରେଲର ଦେଖିଲେ ଜଣାପଡ଼ିବ। ତ ଏଇ ଟିଜରଟି ରିଲିଜ୍ ହେବାକୁ ଯାଉଛି କେବେ, ତାହା ଜାଣିବେ ଆପଣ ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଯଦି ଅନୁଭବ ଭାଇଜାନଙ୍କ ଫ୍ୟାନ୍ ହେଇଥିବେ, ନିଶ୍ଚୟ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ, କାରଣ ଅନୁଭବ ଭାଇଜାନଙ୍କର ଗୋଟେ ବଡ଼ ଫିଲ୍ମଟେ ଆସୁଛି, ସମସ୍ତେ ତାଙ୍କ ଫ୍ୟାନ୍ସ ମାନେ ଜାଣିବା ଦରକାର। ତ କର୍ମର ଗୋଟେ ପ୍ରୋମୋ ରିଲିଜ୍ ହେଇଥିଲା, ଯାହାକୁ ଆପଣ ଦେଖିଥିବେ ଏବଂ ଅନୁଭବ ଭାଇଜାନଙ୍କର ସେଥିରେ ଆପିୟରାନ୍ସ ଥିଲା, ହାଇ ଲେବୁଲ୍ ମାସ୍ ଲୁକ୍ ଯୋଉଟା ମୁଁ କହିପାରିବି, ଏବଂ ସାଇକୋଲୋଜିକାଲ ଥ୍ରିଲର ଟାଇପ୍ର ଲାଗୁଥିଲା ଫିଲ୍ମଟା। କିନ୍ତୁ ଆକ୍ଚୁଆଲ ଜନର କ'ଣ, ସେଇଟା ଟିଜର ଆଉ ଟ୍ରେଲର ଆସିଲା ପରେ ଜଣାପଡ଼ିବ। ଏବଂ ଏଇ ଟିଜରଟି ରିଲିଜ୍ ହେବାକୁ ଯାଉଛି 11 ତାରିଖ ଦିନ, ମାନେ 11/9/2024ରେ, ମାନେ ଏଇ ବୁଧବାର ଦିନ। ଆପଣମାନେ ସମସ୍ତେ ୱେଟ୍ କରିଥାନ୍ତୁ। ବୁଧବାର ଦିନ ଟିଜର ଆସିଲେ ମୁଁ ନିଶ୍ଚୟ ତାର ରିଭ୍ୟୁ କରିବି ଏବଂ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ତେଣୁ ଏଇ ଚ୍ୟାନେଲକୁ ଏବଂ ଜେଆର୍ ରିଭ୍ୟୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଜେଆର୍ ରିଭ୍ୟୁ ଓଡ଼ିଆ ଚ୍ୟାନେଲରେ କର୍ମ ଫିଲ୍ମର ଟୋଟାଲ ଭ୍ଲଗ୍ ଆସିବ ଆଉ ରିଭ୍ୟୁ ବି ଆସିବ। ତ କର୍ମ ଫିଲ୍ମକୁ ସମସ୍ତେ ୱେଟ୍ କରିଛନ୍ତି, କାରଣ ଏଥିରେ ହାଇ ଲେବୁଲ୍ ସୁପରଷ୍ଟାର ମାନେ ଅଛନ୍ତି। ଯେମିତିକି ଆମ କର୍ମରେ ହେଇଗଲେ ଅନୁଭବ ଭାଇଜାନ, ଯିଏକି ହେଉଛନ୍ତି ମେନ୍ ଲିଡ଼ିଂ ଷ୍ଟାର, ଆଉ ସେକେଣ୍ଡରେ ହେଉଛନ୍ତି ସନୋଜ ଭାଇ, ଆଉ ଥାର୍ଡ଼ରେ ହେଉଛନ୍ତି, ମାନେ ଯାହାଙ୍କର ଆକ୍ଟିଂ ମୋତେ ସବୁଠୁ ଭଲ ଲାଗେ ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରିରେ, ସିଏ ହେଉଛନ୍ତି ମନ୍ମୟ ଦେ। ଏବଂ ତାଙ୍କର ଏଥିରେ ପୋଟେନ୍ସିଆଲ ରୋଲ୍ ରହିବ ବୋଲି ଯାହା ଜଣାପଡ଼ୁଛି, କାରଣ ଏଇ ଫିଲ୍ମର ଟାଇଟଲ୍ ହେଉଛି କର୍ମ when Destiny strikes, ମାନେ ଆଉ ସିଏ ଏଥିରେ ଜଣେ ଖ୍ରୀଷ୍ଟିଆନ ହେଇଛନ୍ତି। ତ ଦେଖାଯାଉ ଫିଲ୍ମ କ'ଣ କେମିତି ରହୁଛି, କାରଣ ଆମେ ୱେଟ୍ କରୁଛୁ ଏଇ ଫିଲ୍ମକୁ ବହୁତ ଦିନ ହେଲାଣି, କାରଣ କର୍ମ ଫିଲ୍ମ ଗୋଟେ ମୋଷ୍ଟ ଆଣ୍ଟିସିପେଟେଡ୍ ମୁଭି। ଆଉ ଅନୁଭବ ଭାଇଜାନ ଫାର୍ଷ୍ଟ ଟାଇମ୍ ପାଇଁ ଅନୁଭବ ପଟ୍ଟନାୟକ ସାର୍ଙ୍କ ସହ କାମ କରୁଛନ୍ତି, ଯିଏକି ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର। ଏବଂ ଏଇ ଫିଲ୍ମଟି ମୋତେ ଯାହା ଲାଗୁଛି, ଆଗେ ଓଡ଼ିଆ ରିଲିଜ୍ ହେବ ଏବଂ ତାପରେ ସେମାନେ ପ୍ଲାନିଂ କରିବେ ଯେ ୟାକୁ କେମିତି ସେମାନେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିପାରିବେ। ସୋ ଟିଜର ଆସିଯାଉଛି 11 ତାରିଖ ଦିନ। ଆପଣମାନେ ସମସ୍ତେ ଟିଜର ଆସିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ଅମର ମ୍ୟୁଜିକକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଜେଆର୍ ରିଭ୍ୟୁ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।